ବାହାନଗା ବ୍ଲକରେ ଗାଦିରେ ଜମାଇ ବସିଛନ୍ତି ବାବୁ ପ୍ରସନ୍ନ। ଆଜକୁ 9 ବର୍ଷ ଧରି ବାହାନଗା ବ୍ଲକର ସାମାଜିକ ସୁରକ୍ଷା ଅଧିକାରୀ ଦାୟିତ୍ୱ ତୁଲାଇ ଆସୁଛନ୍ତି ବାବୁ ପ୍ରସନ୍ନ। ସତେ ଯେମିତି ତାଙ୍କର ଚେର ପାତାଳକୁ ଲମ୍ବିଛି। ଯେକୌଣସି କାର୍ଯ୍ୟକୁ ବାବୁ ତାଙ୍କର ସ୍ମିତ ହାସ୍ୟରେ ଅନ୍ୟକୁ ନିଜର କରିନେଇଥାନ୍ତି। ଯଥା ବୟସ ନ ହୋଇଥିଲେ ବାବୁ କେମିତି ବୟସ ବଢ଼ାଇ ଭତ୍ତା କରିହେବ, ସେଥିରେ ପୁରା ସିଦ୍ଧହସ୍ତ। ଖାଲି ନିଜର ପକେଟ ଗରମ ହେଲେ ହେଲା। ସେତିକି ନୁହେଁ, ବାବୁ ବିଲ୍ ଭାଉଚରକୁ ବଢ଼ାଇବାରେ ମାହିର। କିଛି ଜେରକ୍ସ ଦୋକାନୀ, ଟେଣ୍ଟ ହାଉସ୍, ମନ୍ଦିରର ମିଲ୍ ଭାଉଚର ରଖି ନିଜର ସାଇଡ୍ ବେପାରରେ ପୁରା ମାଷ୍ଟର। ଯଥା ଏହି ଅଳ୍ପଦିନ ପୂର୍ବରୁ ବାହାନଗା ସ୍କୁଲ ପରିସରରେ ଭିନ୍ନକ୍ଷମ ମେଳା ହୋଇଥିଲା। ସେଠାରେ ରୋଷେଇ ହେଲା, ଟେଣ୍ଟ ବି ହେଇଥିଲା। କିନ୍ତୁ ବାବୁଙ୍କ ପାଖକୁ ଯେତେବେଳେ ଜଣେ ସୂଚନା ଅଧିକାର ଆଇନରେ ତଥ୍ୟ ମାଗିଥିଲେ, ଚତୁର ବାବୁ ଜଣକ ଏକ ମନ୍ଦିରର ମିଲ୍ ରସିଦ ଫାଇଲ୍ କରି ତାଙ୍କୁ ପ୍ରଦାନ କରିଦେଲେ। ସତେ ଯେମିତି ବାବୁ ଜଣକ କଳାକୁ ଧଳା କରିବାରେ ସ୍ପେଶାଲ କୋର୍ସ କରିଛନ୍ତି। ଅବଶ୍ୟ ଆମେ ଏହାକୁ କଟାକ୍ଷ କରୁନାହୁଁ। ଯେମିତି କାଲି ଏକ ଭତ୍ତା କେସ୍ରେ କାରଣ ଦର୍ଶାଅ ନୋଟିସ୍ ପାଇଥିଲେ ବି ସବୁ ସିଷ୍ଟମ ଭୁଲ କହି ବୁଲୁଛନ୍ତି ପ୍ରସନ୍ନ। ସୁଧୁରି ଯାଅ, ନହେଲେ ଯେଉଁ ଗରିବ ବୃଦ୍ଧ ବ୍ୟକ୍ତିଙ୍କର ଭତ୍ତା 2 ବର୍ଷ ହେଲା ନକରି ବାହାନା କରୁଛ, ସେମାନଙ୍କର ଆଖିର ଲୁହରେ ଜଳିଯିବ। ଆଗକୁ ବହୁ କେଳେଙ୍କାରୀର ଗୁମର ଫିଟିବ ବୋଲି ସାଧାରଣରେ ବେଶ ଚର୍ଚ୍ଚା ଚାଲିଥିବା ଶୁଣିବାକୁ ମିଳିଛି। Bureau report, BE news Odisha.